ନିର୍ମାଣ ଶ୍ରମିକ ସଚେତନତା ଶିବିର। ରାଉରକେଲା ଜନଶକ୍ତି ନିର୍ମାଣ ଶ୍ରମିକ ସଭା ଓ ଜନତା ମଜଦୁର ସଂଘ ମିଳିତ ଆନୁକୂଲ୍ୟରେ ସେକ୍ଟର 7 ସ୍ଥିତ ସଂଗଠନର କାର୍ଯ୍ୟାଳୟ ସିଓରଠାରେ ଏକ ନିର୍ମାଣ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ତଥା ରାଜ୍ୟ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ବୈଦ୍ୟନାଥ ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସରକାରଙ୍କ ଯୁଗ୍ମ ଶ୍ରମ କମିଶନର ଘାସିରାମ ଟୁଡୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ରାଜ୍ୟ ହିନ୍ଦ ମଜଦୁର ସଭାର ଉପସଭାପତି ଦିଲୀପ କୁମାର ଜେନା, ସିଓର ସଂଗଠନର ଉପସଭାପତି ସନ୍ତୋଷ ନାୟକ, ସନ୍ତୋଷ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଟୁଡୁ ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟତଃ ସମସ୍ତେ ନିଜକୁ ପଞ୍ଜୀକୃତ କରିବାକୁ ସେ ଆହ୍ୱାନ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଭଉଣୀ ଭାଇ ତଥା ସେମାନଙ୍କ ପରିବାରଙ୍କ ପ୍ରତି ଯେଉଁସବୁ ସୁଖ ସୁବିଧାମାନ ସରକାର ନିର୍ଦ୍ଧାରିତ କରୁଛନ୍ତି, ସେ ସବୁରୁ ଯେପରି ବଞ୍ଚିତ ନ ହୁଅନ୍ତି ଏବଂ ସେ ସବୁର ଲାଭ ପାଇପାରିବେ, ସେଥିପ୍ରତି ସଂଗଠନ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଥିଲେ। ସଭାପତି ଶ୍ରୀ ଦାସ ଏବଂ ଅନ୍ୟ ସମସ୍ତ ଅତିଥିମାନେ ଏହି ଅବସରରେ ସମସ୍ତ ନିର୍ମାଣ ଶ୍ରମିକ ଭଉଣୀ ଓ ଭାଇମାନଙ୍କର କିପରି ସମସ୍ତ ସୁବିଧା ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସୁବିଧା ବେନିଫିଟ୍ ମିଳୁଛି, ସେ ବିଷୟରେ ଜଣାଇବା ସଙ୍ଗେ ସଙ୍ଗେ ସେସବୁ କେଉଁଭଳି ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ ଓ ସମସ୍ତଙ୍କୁ ସଂଗଠନରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଲିନା କିଣ୍ଡୋ, ଛବି ପାଣି, କ୍ରିଷ୍ଣା କିଣ୍ଡୋ, ଅନିମ ଟପୋ, ଛବି ସିଂ, ଯମୁନା ଖାଡ଼ିଆ, ଧନୁଆରୀ ଏକା, ସନ୍ଧ୍ୟା ମୁଦୁଲି, ମୋନାଲିସା ଲେଙ୍କା, ଲିପି ଘୋଷ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଈଶ୍ୱର ଭଞ୍ଜ, ସୁକାନ୍ତ ସ୍ୱାଇଁ, ମୁକ୍ତା ଛତ୍ରିଆ, ଆକାଶ ସ୍ୱାଇଁ, ବବଲୁ ମହାରଣା ସହଯୋଗ କରିଥିବା ବେଳେ ଶେଷରେ ଲିଜା ମହାରଣା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।